ରାଜ୍ୟରେ ଆଉ 7291 କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 954 ଆକ୍ରାନ୍ତ, 5 ସଂକ୍ରମିତଙ୍କ ମୃତ୍ୟୁ। ମୋଟ କରୋନା ମୃତ୍ୟୁ ସଂଖ୍ୟା 8525କୁ ବୃଦ୍ଧି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ହେଲା ପ୍ରାର୍ଥୀପତ୍ର ଯାଞ୍ଚ। କାଲି ପ୍ରାର୍ଥୀପତ୍ର ଚୂଡ଼ାନ୍ତ ତାଲିକା ପ୍ରକାଶ। କଟିଲା 8648 ନାମାଙ୍କନ ପତ୍ର। 2,20,414 ପ୍ରାର୍ଥୀପତ୍ର କାଏମ।
ସାଧାରଣତନ୍ତ୍ର ଦିବସ ପାଇଁ ସରିଲା ଫାଇନାଲ ରିହର୍ସାଲ। ପରେଡ ନିରୀକ୍ଷଣ କଲେ ପୋଲିସ ଡିଜି। ଭାଗ ନେଇଥିଲେ ଦୁଇଟି ବ୍ରାସ୍ ବ୍ୟାଣ୍ଡ ସହ 8ଟି ପୋଲିସ କଣ୍ଟିଜେଣ୍ଟ ଟ୍ରୁପ୍। ପ୍ରଥମ ଥର ପାଇଁ ଜାନୁଆରୀ 26 ପରେଡରେ ସାମିଲ ହେବେ ବିଏସ୍ଏଫ୍।
ପୁରୀ ଟାଉନ ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ମାମଲାର ତଦନ୍ତ ଜାରି। ପୀଡ଼ିତା ନାବାଳିକାକୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ହସ୍ପିଟାଲକୁ ସ୍ଥାନାନ୍ତରିତ। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ 4ଟି ଟିମ୍ ଗଠନ। ବିଭିନ୍ନ ସ୍ଥାନରେ ଖାନତଲାସୀ ଜାରି।
ଜାତୀୟ ବାଲ ପୁରସ୍କାର ବିଜେତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଶିଶୁଙ୍କୁ ନଗଦ 1 ଲକ୍ଷ ଟଙ୍କା ପୁରସ୍କାର ସହିତ ମିଳିବ ଡିଜିଟାଲ ସାର୍ଟିଫିକେଟ୍। 6ଟି ବିଭାଗରେ ପୁରସ୍କାର ପାଇବାକୁ 29 ଶିଶୁ ହୋଇଥିଲେ ଚୟନ।